ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା, ଗୋଟେ ସ୍ୱାମୀ ଯଦି ପର ସ୍ତ୍ରୀ ସହିତ ସମ୍ପର୍କ ରଖୁଛି, ତାହେଲେ ସେ କ୍ଷେତ୍ରରେ ଗୋଟେ ସ୍ତ୍ରୀକୁ କ'ଣ କରିବା ଉଚିତ। ପ୍ରକୃତ କଥା ହେଉଛି, ସ୍ୱାମୀ ସ୍ତ୍ରୀଙ୍କର ସୁନ୍ଦର ସମ୍ପର୍କକୁ ନେଇକି ଗୋଟେ ସୁନ୍ଦର ପରିବାର ସୃଷ୍ଟି ହେଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନ ରହିଲା, ତାହେଲେ ସେ ପରିବାର ନଷ୍ଟ ହେଇଯାଇଥାଏ। କିନ୍ତୁ ସବୁଠୁ ବେଶୀ ସଫର କେଉଁମାନେ ହୁଅନ୍ତି ଜାଣିଛନ୍ତି? ପିଲାମାନେ। ଏଠି ପିଲାମାନଙ୍କର କ'ଣ ଦୋଷ? ବାପା ମାଆଙ୍କର ଭୁଲ ପାଇଁ ପିଲାମାନେ କାହିଁକି ଦଣ୍ଡ ପାଉଛନ୍ତି? ପିଲାମାନେ କାହିଁକି ବାପା ମାଆଙ୍କର ସ୍ନେହ ସମ୍ପର୍କରୁ ବଞ୍ଚିତ ହେଉଛନ୍ତି? ଏ ସଂସାରରେ ଯେତେ ବନ୍ଧନ ଅଛି, ଯେତେ ସମ୍ପର୍କ ଅଛି, ବାପା ମା, ଭାଇ ଭଉଣୀ, ଯେତେ ସମ୍ପର୍କ ଅଛି, ସବୁଠାରୁ ମିଠା ସମ୍ପର୍କ ହେଉଛି ଗୋଟେ ବାପା ମା ଆଉ ଗୋଟେ ଛୁଆ ଭିତରେ। ନିସ୍ୱାର୍ଥପର ଭଲ ପାଇବା ଗୋଟେ ବାପା ମା ଗୋଟେ ଛୁଆଟିକୁ ହିଁ ଦେଇଥାନ୍ତି। ଆଉ କୌଣସି ସମ୍ପର୍କରେ ନିସ୍ୱାର୍ଥପର ଭାବନା ଆପଣ ପାଇବେନି। ସବୁଠି କିଛି ନା କିଛି ସ୍ୱାର୍ଥ ରହିଛି। କେବଳ ଗୋଟିଏ ସମ୍ପର୍କ, ବାପା ମା ଗୋଟେ ପିଲାଟି ପ୍ରତି ତାଙ୍କର ମନରେ ଯେଉଁ ସ୍ନେହଟା ଥାଏ, ସେଇଟା ହେଉଛି ନିସ୍ୱାର୍ଥପର ଭାବରେ ସେମାନେ ଭଲ ପାଇଥାନ୍ତି ପିଲାଟିକୁ। କିନ୍ତୁ ଏ କ୍ଷେତ୍ରରେ ପିଲାମାନେ ହିଁ ବେଶୀ ହାରାସ ହେଇଯାଆନ୍ତି, ପିଲାମାନେ ହିଁ ବେଶୀ ସଫର ହେଇଥାନ୍ତି। ତ ଏଇଠି ଆପଣଙ୍କୁ ଗୋଟିଏ କଥା କହିବି, କେବଳ ଯେ ପୁରୁଷ ଏଥିପାଇଁ ଦାୟୀ ତା ନୁହେଁ। କେତେ କ୍ଷେତ୍ରରେ ସ୍ତ୍ରୀମାନେ ଭୁଲ କରିଥାନ୍ତି, କେତେ କ୍ଷେତ୍ରରେ ପୁରୁଷମାନେ ବି ଭୁଲ କରିଥାନ୍ତି, ହେଲା। କିନ୍ତୁ ଯେଉଁମାନଙ୍କୁ ପରିବାରରୁ ଉଚିତ ଶିକ୍ଷା, ଉଚିତ ସଂସ୍କାର ମିଳିଥିବ, ଯେଉଁମାନେ ଈଶ୍ୱରକୁ ଭଲ ପାଉଥିବେ, ଆଧ୍ୟାତ୍ମିକ ମାର୍ଗରେ ଚାଲୁଥିବେ, ସେମାନେ କେବେ ବି ଏଇଭଳି ଭୁଲ କରିବେନି, କେବେ ବି ନୁହେଁ। କିନ୍ତୁ ମଣିଷଙ୍କର ଏମିତି ପ୍ରକୃତି ଖରାପ ଯେ କି ଜଣଙ୍କ ପାଖରେ ସନ୍ତୁଷ୍ଟି ହେଇପାରନ୍ତିନି। ଗୋଟେ ସ୍ୱାମୀ ହୁଅନ୍ତୁ, ଗୋଟେ ଭଲ ସ୍ତ୍ରୀ ଯଦି ତାଙ୍କ ଭାଗ୍ୟରେ ମିଳିଥିବ ବି, ସେମାନେ ତାଙ୍କୁ ପସନ୍ଦ କରନ୍ତିନି, ଅନ୍ୟ ସ୍ତ୍ରୀ ପାଖରେ ଯାଇକି ସମୟ କାଟନ୍ତି। ଏଭଳି ଏମିତିକି ହେଇଥାଇପାରେ, ମାନେ ବହୁତ କ୍ଷେତ୍ରରେ ମୁଁ ବି ଦେଖିଛି। ମୁଁ କହିବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ବହୁତ ସ୍ତ୍ରୀମାନେ ବି ଅଛନ୍ତି, ପିଲା ଛୁଆ ହେଇଗଲା ପରେ ବି, ଗୋଟେ ଭଲ ପରିବାର ମିଳିଥିବ, ଗୋଟେ ଭଲ ସ୍ୱାମୀଟି ମିଳିଥିବ, ତାପରେ ବି ଅନ୍ୟ ମାନେ ପରପୁରୁଷ ସାଙ୍ଗରେ ପଳାଉଛନ୍ତି ପିଲା ଛୁଆ ହେଲା ପରେ ବି। ବହୁତ ଏମିତି କେସ୍ ମୋ ସରାଉଣ୍ଡିଂ ଭିତରେ ମୁଁ କହୁଛି। ତ ଏଥିରୁ କ'ଣ ମିଳୁଛି ଆପଣ ଜାଣିଛନ୍ତି? ମାନେ ମୁଁ ଆପଣଙ୍କୁ କହୁଛି, ଗୋଟେ ସ୍ୱାମୀ ସ୍ତ୍ରୀ, ତାଙ୍କର ପୁଅଟେ ଝିଅଟେ, ଆଉ ଗୋଟେ ସ୍ୱାମୀ ସ୍ତ୍ରୀ, ତାଙ୍କର ବି ପୁଅଟେ ଝିଅଟେ। ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ବ୍ରାହ୍ମଣ ଘର, ତାଙ୍କର ହେଉଛନ୍ତି ଖଣ୍ଡାୟତ ଘର। କିନ୍ତୁ ଏ ସ୍ତ୍ରୀ ଲୋକର ସ୍ୱାମୀ ଆଉ ଏ ଯେଉଁ ପୁରୁଷ ଲୋକ, ମାନେ ଦୁଇଟା ପରିବାର ଭିତରେ ଯେଉଁ କହୁଛି, ଏଇ ଯେଉଁ ପୁରୁଷ, ଏଇ ପୁରୁଷ ଦୁଇ ଜଣ ସାଙ୍ଗ। ସେ ତାଙ୍କ ଘରକୁ ଯିବା ଆସିବା, ମାନେ ଯିବା ଆସିବା କରନ୍ତି। ସାଙ୍ଗ ସାଙ୍ଗ ଭିତରେ ତ ଯିବା ଆସିବା କରନ୍ତି ନା। ତ ଏଇ ଯେଉଁ ଖଣ୍ଡାୟତ ଘରର ସ୍ତ୍ରୀ ହେଲା, ତ ଏଇ ଯେଉଁ ବ୍ରାହ୍ମଣ ଘରର ପୁଅ, ସେ ଉଭୟ ମାନେ ଯିବା ଆସିବା ଭିତରେ ତାଙ୍କ ଭିତରେ ଭଲ ପାଇବା ହେଇଯାଇଛି। ପିଲା ବଡ଼ ବଡ଼ ହେଇଗଲେଣି, ପିଲାମାନେ କଲେଜରେ ପାଠ ପଢ଼ିଲେଣି। ତାପରେ ବି ଏଇ ଯେଉଁ ଖଣ୍ଡାୟତ ଘରର ସ୍ତ୍ରୀ ଲୋକ ସେ ବ୍ରାହ୍ମଣ ଘରର ପୁଅ ସାଙ୍ଗରେ ଫେରାର ହେଇଗଲା। ବୁଝିପାରିଲେ? ତ ଗୋଟେ ଘରେ ଗୋଟେ ସ୍ୱାମୀ ପାଖରେ ଗୋଟେ ଆଉ ଗୋଟେ ସ୍ତ୍ରୀ ଆସିକି ରହିବା ପ୍ରଥମ ସ୍ତ୍ରୀଟିକୁ କେତେ କଷ୍ଟ ଦେବ? ତ ବହୁତ କାନ୍ଦନ୍ତି ସିଏ, ବହୁତ କାନ୍ଦନ୍ତି। ସେ ବ୍ରାହ୍ମଣ ଘରର ଯେଉଁ ସ୍ତ୍ରୀ ଲୋକଟି ଯିଏ, ବହୁତ କାନ୍ଦନ୍ତି, କାହିଁକିନା ଏ ଯେଉଁ ତାଙ୍କର ସାଙ୍ଗରେ ମିଶେଇଛି, ତାଙ୍କ କତିରେ ପଳେଇଲେ। ତାଙ୍କ ସ୍ୱାମୀ ଆଉ ନେଲେନି ତାଙ୍କୁ, ଯେହେତୁ ପିଲାମାନେ ହିଁ ଆକ୍ସେପ୍ଟ କରିପାରିଲେନି ଯେ ମୋ ମା ଆଉ ଫେରିକି ଆସୁ, କାହିଁକିନା ଆମେ ବଡ଼ ବଡ଼ ହେଇଗଲାଣୁ, ଆମର ବିବାହ ବୟସ ହେଲାଣି। ଆମ ବାହା ହେବା ବୟସରେ ଯଦି ମା ଆଉ କାହା ସାଙ୍ଗରେ ପଳାଉଛି, ତାହେଲେ ସେଠି ପିଲାମାନେ କେମିତି ସମାଜରେ ମୁଣ୍ଡ ଟେକିକି ଚାଲିବେ? ତେଣୁକରି ସେ ପିଲା ଆଉ ଚାହିଁଲେନି ସେ ମାଆକୁ। ବର୍ତ୍ତମାନ ସେ ଯେଉଁ ମାଆଟି, ଯେଉଁ ବ୍ରାହ୍ମଣର ଲୋକଟି ସେଥିରେ ଯିଏ ପଳେଇଥିଲା, ଯେଉଁ ସ୍ତ୍ରୀ ଲୋକଟି କହୁଛି, ତା ଅବସ୍ଥା ଏଇନା ଭାରି ଖରାପ। ମାନେ ଖରାପ ମାନେ ସେମିତି ନୁହେଁ ଯେ ତାଙ୍କୁ ଖାଇବାକୁ ଦିଆଯାଉନି, ପିନ୍ଧିବାକୁ ଦିଆଯାଉନି, ସେ କଥା ନାହିଁ। କିନ୍ତୁ ଗୋଟେ ମେଣ୍ଟାଲି ପ୍ରେସର ରୁହେ, ମେଣ୍ଟାଲି ଗୋଟେ ଡିଷ୍ଟର୍ବାନ୍ସ ରୁହନ୍ତି ସେମାନେ ସବୁ, କାହିଁକି ନା ସେମାନେ କେଉଁ ପଟେ ହିଁ ଶାନ୍ତି ପାଇବେନି। ଏପଟେ ନା ଆଉ ସ୍ୱାମୀ ପାଖକୁ ଫେରି ପାରିଲେ, ନା ପିଲାମାନଙ୍କୁ ଦେଖିପାରିଲେ, ନା ପିଲାମାନଙ୍କର ଆଉ ସ୍ନେହ ମିଳିପାରିଲା, ସେପଟେ ନା ତାଙ୍କ ସ୍ତ୍ରୀ ଆଉ ତାଙ୍କ ପିଲାମାନେ ତାଙ୍କୁ ଆକ୍ସେପ୍ଟ କରିବେ। ସ୍ୱାମୀ କେତେ ଦିନ ପଚାରିବ, କେତେ ଦିନ ସେ ସ୍ନେହ ସମ୍ପର୍କରେ ବାନ୍ଧିକି ରଖିବ ତୁମକୁ? ଲୋକମାନେ ଏଇଟା ବୁଝିପାରନ୍ତିନି। ମାନେ ବାସ୍ କେବଳ ପଇସା ଲୋଭରେ ହେଉ କିମ୍ବା ଗୋଟେ ଫିଜିକାଲ୍ ରିଲେସନ୍ ପାଇଁ ସେମାନେ ପଳେଇ ଯାଆନ୍ତି, ଏସବୁ ଷ୍ଟେପ୍ ନେଇଯାଆନ୍ତି। କିନ୍ତୁ ବୁଝିପାରନ୍ତିନି ଯେ ଆଉ ବର୍ଷେ କିମ୍ବା 5 ବର୍ଷ ପରେ ଆମ ଉପରେ କ'ଣ ହେବ। ଗୋଟେ ସ୍ତ୍ରୀ ତା'ର ପ୍ରଥମ ସ୍ୱାମୀ ପାଖରେ ଯେତିକି ସମ୍ମାନର ସହିତ ସେ ବଞ୍ଚିପାରିବ, ଯେତିକି ତାକୁ ହକ୍ର ସହିତ ଗୋଟେ କହିପାରିବ, ସେତିକି ଯାହା ସାଙ୍ଗରେ ପଳେଇବ ନା ତାକୁ କେବେ ବି କହିପାରିବନି। ତ ଏଇଟା ବୁଝିପାରନ୍ତିନି ଲୋକମାନେ ଯେ ଆଗକୁ କ'ଣ ହେବ। ସେଥିପାଇଁ ଏଇଭଳି ସବୁ ଷ୍ଟେପ୍ ନିଅନ୍ତି, ତାପରେ ସାରା ଜୀବନ ପସ୍ତାନ୍ତି, ଆଉ ପସ୍ତେଇବା ପରେ ଆଉ କିଛି ନଥାଏ। ବୁଝିପାରିଲେ? ତ ଏଇଭଳି ଭାବରେ ବହୁତ କିଛି ଜିନିଷ ଘଟୁଛି। ଆହୁରି ଗୋଟିଏ ଜିନିଷ ସେଇଭଳି ଭାବରେ, ମାନେ ସେଇ ମାନେ ତାଙ୍କର ସ୍ୱାମୀ ଅଛି, ଛୋଟିଆ ଛୁଆଟେ, ତାଙ୍କର 2 ବର୍ଷର ବୋଧେ ଛୁଆଟେ, ତାଙ୍କୁ ଛାଡ଼ିକି ଆଉ ଗୋଟେ ପୁଅ ସାଙ୍ଗରେ ସେ ପଳେଇଲେ।
ବର୍ତ୍ତମାନ ସେ ପୁଅଟେ ତାଙ୍କ ଆଡ଼େ ବି ପୁଅଟେ ହେଇଗଲାଣି ସେ ସ୍ତ୍ରୀ ଲୋକର, କିନ୍ତୁ ସେ ଏମିତି ମାଡ଼ ମାରୁଛି ସେ ସ୍ତ୍ରୀ ଲୋକକୁ, ମଦ ଫଦ ପିଇକି ଆସିକି ଏତେ ମାଡ଼ ମାରୁଛି ନା ସେ କହିପାରୁଛି କାହାକୁ, ନା ସେ ଦୁଃଖ ସେ ସହିପାରୁଛି। ଏବେ ସେ ନିଜେ ପସ୍ତଉଛନ୍ତି ଯେ ମୁଁ କାହିଁକି ଏତେ ବଡ଼ ଭୁଲ କଲି, କାହିଁକି ମୋ ସ୍ୱାମୀକି, ମୋ ପୁଅକୁ, ମୋ ସଂସାରକୁ ଛାଡ଼ିକି ମୁଁ ଏଠିକି ଆସିଲି। ମୁଁ ଏଠି ବି ସଂସାର କଲା ସିଏ, କିନ୍ତୁ ସେ ସଂସାରରେ ଆଉ ସେ ଭଲ ପାଇବା ନାହିଁ, ସେ ନିବିଡ଼ତା ନାହିଁ, ସେ ମାନେ ଯେଉଁ କୁହନ୍ତିନି ମନର ଖୁସିଟା ବି ନାହିଁ। ତ ଏବେ ସେ ପସ୍ତଉଛି। ପସ୍ତେଇଲେ ଜୀବନଟା ବହୁତ ଲମ୍ବା, ବହୁତ ଲମ୍ବା। ସେମିତି ଭାବନ୍ତୁନି ଯେ ବହୁତ ଛୋଟିଆ ଜୀବନଟା ବୋଲି। ଜୀବନଟା ବହୁତ ଦୁର୍ଲଭ, ଆଉ ମଣିଷ ଜୀବନଟା ବହୁତ ଦୁର୍ଲଭ, ଆଉ ବହୁତ ଲମ୍ବା ସମୟ, ବହୁତ ସଫର କରିବାକୁ ଆମକୁ ପଡ଼େ। ତେଣୁ ଏଇସବୁ ଭୁଲ କରନ୍ତୁନି। ବହୁତ ସ୍ୱାମୀମାନେ ଅଛନ୍ତି ଯେଉଁମାନେ କି ପର ସ୍ତ୍ରୀ ପାଖକୁ ଯାଉଛନ୍ତି, ପର ମାନେ ନିଜ ସ୍ତ୍ରୀକୁ ନେଗ୍ଲେକ୍ଟ କରୁଛନ୍ତି। ସେ ଯେଉଁ ସ୍ତ୍ରୀ କେତେ ଦିନ ପାଇଁ ଆପଣଙ୍କର ପଇସା ଅଛି କି ଆପଣଙ୍କର ରୋଜଗାର ଅଛି କି ଆପଣଙ୍କ ରୂପକୁ ନେଇକି ସେ ଭଲ ପାଉଛନ୍ତି। କେବେ ବି ଗୋଟେ ସ୍ତ୍ରୀ ନିଜର ସ୍ତ୍ରୀ ଯେତିକି ସ୍ୱାମୀଙ୍କ ମାନେ ଭଲ ଚିନ୍ତା କରିପାରିବ, ସ୍ୱାମୀଙ୍କ ପାଇଁ ନିଜେ ମାନେ କ'ଣ ତ୍ୟାଗ କରିପାରିବ, କେବେ ବି ଯାହା ପାଖକୁ ଆପଣ ଯାଉଛନ୍ତି ନା, କେବେ ବି ସେଇଟା ଆପଣ, ମୁଁ କହିପାରୁନି ଭାଷାରେ, ତ କେବେ ବି ସେଇ ଭଲ ପାଇବାଟା ସେଠୁ ମିଳିବନି। ସେଠୁ କେବଳ ସ୍ୱାର୍ଥ ମିଳିବ ଆପଣଙ୍କୁ, ମାନେ ସେ କେବଳ ସ୍ୱାର୍ଥର ସହିତ ଆପଣଙ୍କୁ ଭଲ ପାଇବେ, କିନ୍ତୁ ନିସ୍ୱାର୍ଥପର ଭଲ ପାଇବା କେବଳ ଗୋଟେ ସ୍ତ୍ରୀ ଦେଇପାରିବ। ତ ଯଦି କେଉଁମାନେ ବି ଏଇଭଳି ଭୁଲ କରୁଛନ୍ତି, ଦୟାକରି କରନ୍ତୁନି। ଆଉ ଗୋଟିଏ କଥା ଏଇଠି ମୁଁ ଆପଣଙ୍କୁ କହୁଛି, ଗୋଟେ ସ୍ତ୍ରୀକୁ କ'ଣ କରିବା ଉଚିତ। ସ୍ତ୍ରୀମାନେ ଅଛନ୍ତି ସେ ସମୟରେ ଭାଙ୍ଗି ପଡ଼ନ୍ତି, କାହିଁକିନା ଯାହା ଉପରେ ଏ ଦୁଃଖ ବିତୁଛି, ମାନେ ଯାହାକୁ ଏ ଦୁଃଖଟା, ମାନେ ଯାହା ଜୀବନରେ ଏ ଦୁଃଖଟା ଆସୁଛି ନା, ସିଏ ହିଁ କେବଳ ସେଟାକୁ ଫେସ୍ କରୁଛି, ସିଏ ହିଁ କେବଳ ରିଅଲାଇଜ୍ କରିପାରିବ ଯେ ଏ ଦୁଃଖଟା, ଏ ଯେଉଁ କଷ୍ଟଟା କେତେ ବଡ଼ ଆଘାତ ତାକୁ ଦେଇପାରୁଛି। ସମସ୍ତେ ଜାଣିପାରିବେନି। ଯିଏ ଯାହାଙ୍କର ଲାଇଫ୍ରେ ସେଇଭଳି ଘଟଣା ଘଟୁନି, ଯେଉଁମାନଙ୍କର ସମ୍ପର୍କ ଭଲ ଅଛି, ସେମାନେ ଫିଲ୍ କରିପାରିବେନି। କହିବାଟା ବହୁତ ସହଜ, କିନ୍ତୁ ଯାହା ଉପରେ ବିତୁଛି ସିଏ ହିଁ ତା କଷ୍ଟଟା ଜାଣିପାରୁଛି। ବହୁତ ଲୋକ ଅଛନ୍ତି ସୁଇସାଇଡ଼୍ କରିଦେଉଛନ୍ତି, କିନ୍ତୁ ସୁଇସାଇଡ଼୍ କରନ୍ତୁନି। ପିଲାମାନେ ବା ଅଛନ୍ତି, ପିଲାମାନଙ୍କୁ ନେଇକି ମାନେ ପିଲାମାନଙ୍କୁ ତ ଆମକୁ ଦେଖିବାକୁ ପଡ଼ିବ ନା। ତ ପିଲାମାନଙ୍କ ମୁହଁକୁ ଅନେଇକି ନିଜେ କଷ୍ଟ ତ ଲାଗିବ ନିଶ୍ଚିତ ଭାବରେ। ଯେତେ ସମ୍ପତ୍ତି ବାଡ଼ି ଥାଉ, ଯେତେ ଶାଶୁ ଶ୍ୱଶୁର ଭଲ ହୁଅନ୍ତୁ, ଯେତେ ପରିବାରର ସମସ୍ତ ସଦସ୍ୟ ଭଲ ହୁଅନ୍ତୁ, କିନ୍ତୁ ଗୋଟେ ସ୍ୱାମୀର ଜାଗା ତ କେହି ନେଇପାରିବେନି, ଗୋଟେ ସ୍ୱାମୀର ସ୍ଥାନ ତ କେହି ପୂରଣ କରିପାରିବେନି। କିନ୍ତୁ ସ୍ୱାମୀ ସ୍ୱାମୀ ଜାଗାରେ ହିଁ ରହିବେ। ସବୁଠୁ ବଡ଼ କଥା ହେଲା, ପରିବାରରେ ଯଦି ସମସ୍ତେ ଖରାପ ହୁଅନ୍ତି, କେବଳ ସ୍ୱାମୀ ଜଣକ ଭଲ ହୁଅନ୍ତି ନା, ତାହେଲେ କିଛି ସବୁ କଷ୍ଟ ମାନେ କୁଆଡ଼େ ଉଡ଼ନଛୁ ହେଇଯିବ, କିଛି କଷ୍ଟ ଜଣାପଡ଼ିବନି। କିନ୍ତୁ ପରିବାରରେ ଯଦି ସମସ୍ତେ ଭଲ ଥିବେ, ଶାଶୁ ଶ୍ୱଶୁର ଯା ଦେଢ଼ଶୁର ନଣନ୍ଦ ଯିଏ ବି ଥାଆନ୍ତୁ, ଯଦି ସମସ୍ତେ ଭଲ ଥିବେ, ସମସ୍ତେ ଭଲ ପାଉଥିବେ, କିନ୍ତୁ ସ୍ୱାମୀ ଭଲ ପାଉନଥିବେ, ତାହେଲେ ସେ ଭଲ ପାଇବାର କିଛି ମୂଲ୍ୟ ନାହିଁ। ସେ ପରିବାର ସମସ୍ତେ ଯେତେ ଭଲ ପାଆନ୍ତୁ, ସେ ଭଲ ପାଇବାଟା ମାନେ ମୂଲ୍ୟହୀନ ଲାଗେ। ଏଇଟା ନିରାଟ ସତ କଥା। ତ ଯାହା ବି ଆପଣମାନଙ୍କ ଆଗରେ ମୁଁ ଡିସ୍କସନ୍ କରୁଛି, କେବଳ ଆପଣମାନଙ୍କର କୋଶ୍ଚିନ୍କୁ ନେଇକି। ବହୁତ ଭଉଣୀମାନେ ଅଛନ୍ତି ଏଇଭଳି କୋଶ୍ଚିନ୍ କରନ୍ତି କି ଦିଦି କିଛି ଉପାୟ ବତାନ୍ତୁ, ମୋ ସ୍ୱାମୀ ଭଲ ବାଟକୁ ଫେରି ଆସନ୍ତୁ, ଏଇ ପ୍ରୋବ୍ଲେମ୍ ଗୁଡ଼ା ସେସବୁ କୁହନ୍ତି। ତ ବହୁତ କଷ୍ଟ ଲାଗେ ସେସବୁକୁ ଦେଖିକି, ସେସବୁ ପଢ଼ିଲା ପରେ ବହୁତ କଷ୍ଟ ଲାଗେ। ତ ଚିନ୍ତା କଲି ଆଜି ତାରି ଉପରେ ଭିଡ଼ିଓଟେ କରିଦେବି। ଗୋଟେ ସ୍ତ୍ରୀ ଲୋକ ସେଇଠି ବହୁତ ଭାଙ୍ଗି ପଡ଼େ ଯେ କ'ଣ କରିବି, ମୋ ପିଲାମାନେ କେମିତି ମଣିଷ ହେବେ। ଗୋଟେ ସ୍ତ୍ରୀକୁ ନା ଗୋଟେ ମାନେ ପିଲାମାନଙ୍କର ଦାୟିତ୍ୱଟା ଗୋଟେ ସ୍ତ୍ରୀ ଲୋକ, ଗୋଟେ ମା ହିଁ ବେଶୀ ବୁଝିପାରେ। ତ ସବୁବେଳେ ଚିନ୍ତା କରେ ଯେ ମୋ ପିଲାମାନେ କେମିତି ମଣିଷ ହେବେ। ମାନେ ଯେଉଁ କୁହନ୍ତିନି, ସେଠି ଆଉ ସାହାରା କେହି ନାହାନ୍ତି। ବାପଘର କେତେ ଦିନ ପଚାରିବେ, କେତେ ଦିନ କରିବେ, କେତେ ଦିନ ଆପଣମାନଙ୍କର ଦାୟିତ୍ୱ ନେଇପାରିବେ? ସେମାନଙ୍କର ବି ପରିବାର ଅଛି, ସେମାନଙ୍କର ଇନକମ୍ ସୋର୍ସ କେତେ ଥିବ। ବାପା ମା' ତ ସବୁବେଳେ ବଞ୍ଚିକି ନଥିବେ ଦାୟିତ୍ୱ ନେବାକୁ। ଆଉ ପରିବାରର ଅନ୍ୟ ସଦସ୍ୟ, ଭାଇ କି ଭାଉଜ ଯିଏ ବି ହୁଅନ୍ତୁ, ତାଙ୍କର ବି ପରିବାର ଥିବ। ସମସ୍ତଙ୍କୁ ଦେଖିକି କାଲକୁଲେସନ୍ କରିକି ମୁଁ କହୁଛି, ସମସ୍ତେ ସମସ୍ତଙ୍କ ଦାୟିତ୍ୱ ନେବାକୁ ସେତିକି ସକ୍ଷମ ହେଇପାରନ୍ତିନି। ବାକି ରହିଲା ଏପଟେ ଶାଶୁଘର କଥା। ଯଦି ନିଜର ରୋଜଗାର ଥିବେ, ମାନେ ରୋଜଗାରକ୍ଷମ ହେଇଥିବ ଗୋଟେ ଲେଡ଼ିଜ୍, କିଛି ନିଜେ ଇନକମ୍ କରିପାରୁଥିବେ, ତାହେଲେ ହୁଏତ କିଛି ମାତ୍ରାରେ ସେ ଯେଉଁ ସମସ୍ୟା କିଛି ମାତ୍ରାରେ କମିଯିବ। କିନ୍ତୁ ଯଦି କିଛି ବି ଇନକମ୍ ସୋର୍ସ ନଥିବ, ସେଠି ଚତୁର୍ଦିଗ ଅନ୍ଧକାର ଦେଖାଯିବ ଯେ ମୁଁ କ'ଣ କରିବି, କେମିତି ଭାବରେ ମୁଁ ଏ ପିଲାମାନଙ୍କୁ ମଣିଷ କରିବି। ତାପରେ ବି ଗୋଟେ ମା' ବହୁତ ଷ୍ଟ୍ରଗଲ୍ କରେ, ବହୁତ କଷ୍ଟ କରେ। ସେ ଅନ୍ୟମାନଙ୍କ ଘରେ ବାସନ କାହିଁ ନ ମାଜୁ, କପଡ଼ା କାହିଁ ନ ସଫା କରୁ, କିମ୍ବା ଅଲଗା କୌଣସି କେଉଁଠି ଝାଡ଼ୁ ମାରିବା ହେଉ, ଯାହା ବି ହେଉ, ଛୋଟ ମୋଟ କାମ ଯାହା ବି ହେଉ, ସେ କରିବାକୁ କେବେ ବି କୁଣ୍ଠାବୋଧ କରେନି। ସବୁ କେବଳ ପିଲାମାନଙ୍କ ପାଇଁ। ତେଣୁ ସୁଇସାଇଡ଼୍ ଆଟେମ୍ପଟଟା ଯେଉଁମାନେ କରିଦିଅନ୍ତି, ସେଇଟା ତ ଜୀବନର ଶେଷ ନିଷ୍ପତ୍ତି ଯେଉଁଟା କୁହନ୍ତି। ତ ମଣିଷ ଜନ୍ମ ବହୁତ ଦୁର୍ଲଭ ଜନ୍ମ।
ଜୀବନଟାକୁ ଏତେ କମ୍ ସମୟରେ ସାରି ଦିଅନ୍ତୁନି। ତ ପିଲାମାନଙ୍କ ମୁହଁକୁ ଅନେଇକି କଷ୍ଟ ତ ହେବ, ଲାଇଫଟା ମାନେ ସହଜ ନୁହେଁ, କଷ୍ଟ ତ ହେବ, ତାପରେ ବି ବଞ୍ଚିବାକୁ ହେବ ଆମକୁ। ଯେଉଁମାନଙ୍କ ଲାଇଫରେ ଏଇଭଳି ଭାବରେ ମାନେ ସମସ୍ୟା ଆସୁଛି, ତଥାପି ବି ବଞ୍ଚିବାକୁ ହେବ। ଆପଣ ଦେଖିବେ, ଯେଉଁ ଲୋକ ଦିନେ, ଯେଉଁ ସ୍ୱାମୀ ଦିନେ ଆପଣଙ୍କୁ ପଚାରିନି, ପର ସ୍ତ୍ରୀ ପଛରେ ଧାଇଁଛି, ପର ସ୍ତ୍ରୀ ପାଖକୁ ଯାଇଛି, ସେ ଦିନେ ନା ଦିନେ ଫେରିକି ଆସିବ। ହୁଏତ ଆଉ ସମୟ ନଥିବ ସେତେବେଳେ, ନା ବୟସ ଥିବ ନା ଆଉ ସେ ଚିନ୍ତା ଥିବ, ହୁଏତ ସମୟ ବଦଳି ଯାଇଥିବ, ସମୟ ବହୁତ ଆଗକୁ ଚାଲି ଯାଇଥିବ, କିନ୍ତୁ ସେ ଲୋକ ପସ୍ତେଇବ, ନିଶ୍ଚିନ୍ତ ପସ୍ତେଇବ। ଏମିତି ବହୁତ କେସ୍ ହେଇଛି, ବହୁତ କେସ୍ ମୁଁ ଦେଖିଛି। ଏଇଠି ରିସେଣ୍ଟ ଗୋଟେ ମାନେ ତାଙ୍କର ଗୋଟେ ପୁଅଟେ, ତ ତାଙ୍କ ସ୍ୱାମୀ ସେମିତି ଅଲଗା ସ୍ତ୍ରୀ ଲୋକଙ୍କ ହାତରେ ପଳେଇଲେ। ମୁଁ ଆପଣଙ୍କୁ ଷ୍ଟୋରି ମାଧ୍ୟମରେ କହୁଛି, କୌଣସି ଏଠି ଗପ କି ମାନେ ବହି ପଢ଼ା ଷ୍ଟୋରି କହୁନି, ଯେଉଁଟା ରିଅଲ୍ ଷ୍ଟୋରି ସେଇଟା ଆପଣଙ୍କୁ କହୁଛି। ତ ସିଏ ତାଙ୍କ ବାପ ଘରକୁ ପଳେଇ ଆସିଲେ। ତାଙ୍କ ଶାଶୁଘର ଲୋକ ସପୋର୍ଟ କରନ୍ତି, ଫାଇନାନ୍ସିଆଲ୍ ସପୋର୍ଟ କରନ୍ତି। ତାପରେ ବି ସେ ବାପ ଘରକୁ ପଠେଇଦେଲେ ତାକୁ, ହେଲା। କାହିଁକିନା ସେତେବେଳେ ତାଙ୍କ ବାପଘରର ଯେତିକି ଭାଇ ଭଉଣୀ ଥିଲେ, କେହି ବି ମ୍ୟାରେଜ୍ କରିନଥିଲେ। ତାଙ୍କ ପିଲାଟି ଆରାମରେ ବଢ଼ିଗଲା। ସବୁ ଭାଇ ଭଉଣୀମାନେ ଛୋଟ ଥିଲେ, ତ କେହି ବି ମ୍ୟାରେଜ୍ କରିନଥିଲେ, ପିଲାଟି ବଢ଼ିଗଲା। ଏବେ ପିଲା ତାଙ୍କର ଯେତେବେଳେ ବଡ଼ ହେଇକି ସେ ପାଠ ପଢ଼ା ସରିକି ଚାକିରି କଲାଣି, ସେ ତାପରେ ସେ ଲୋକଟି ଫେରୁଛନ୍ତି କି ମୋ ସ୍ତ୍ରୀକୁ ମୁଁ ନେଇଯିବି। ତ ସେଠି କେମିତି ସେ ସ୍ତ୍ରୀ ଲୋକଟି ଯିବ? କେମିତି ସେ ପୁଅଟା ତାକୁ ଆକ୍ସେପ୍ଟ କରିବ? ଯେଉଁ ପୁଅ ଛୋଟବେଳୁ ବାପାର ମୁହଁ ବି ଭୁଲିଗଲାଣି, ସେ କେମିତି ତାକୁ ଆକ୍ସେପ୍ଟ କରିବ? ଲାଷ୍ଟକୁ ସେ ତାଙ୍କୁ ଗଳା ଧକ୍କା ଦେଇକି ତାଙ୍କ ଘରୁ ବାହାର କରିଦେଲେ। କହିଲେ, ଯେଉଁ ବାଟରେ ଆସ ଯେଉଁଟା ପଳା, ଏଠି ତୁମର କେହି ନାହାନ୍ତି, ନା ସ୍ତ୍ରୀ ଅଛି ନା ପିଲା ଅଛି, ଏଠିକି ତୁମର କେହି ନାହାନ୍ତି, କୁଆଡ଼େ ଯାଇଥିଲ ଆଜି ଯାଏଁ? ବହୁତ କାକୁତି ମିନତି ସେ ଲୋକଟେ ହେଲା, କିନ୍ତୁ ସେମାନେ ଆଉ କେମିତି କରିବେ? ଆପଣ ନିଜେ କହୁନାହାନ୍ତି, ଏ କ୍ଷେତ୍ରରେ ଗୋଟେ ସ୍ୱାମୀକୁ କେମିତି ସେମାନେ ଗ୍ରହଣ କରିବେ? ଆଉ ଯେଉଁ ସମୟରେ ଗୋଟେ ବାପର ଦରକାର ଥିଲା, ଯେଉଁ ସମୟରେ ଗୋଟେ ସ୍ୱାମୀର ଆବଶ୍ୟକତା ଥିଲା, ସେ ସମୟରେ ତ ସେ ଦେଖାଦେଲାନି। ସେ ସମୟରେ ତ ସେ ପର ସ୍ତ୍ରୀ ପାଖକୁ ପଳେଇଲା, ତା ସାଙ୍ଗରେ ସମୟ କଟେଇଲା। ଏବେ ଯେତେବେଳେ ତାଙ୍କର ନିଜ ଗୋଡ଼ରେ ନିଜେ ପିଲାଟି ଛିଡ଼ା ହେଲାଣି, ନିଜେ ରୋଜଗାର କଲାଣି, ସେତେବେଳେ ଆଉ ସ୍ୱାମୀର କ'ଣ ଆବଶ୍ୟକ? ତ ଯଦି ବି ଏଇଭଳି ଭୁଲ କରୁଛନ୍ତି, ଗୋଟେ ଜିନିଷ ଥାଏ ନା, ନିଜେ ନିଜ ପ୍ରକୃତିକୁ ସୁଧାରିବା। ନିଜେ ନିଜର ଭୁଲକୁ ଯେତେବେଳେ ଆମେ ନ ଜାଣିପାରିବା, ତ ଏଇଭଳି ଭାବରେ ଭୁଲ ହେଇଯାଇଥାଏ। ତ ବୟସ ହେଲା ପରେ, ସବୁ ଜାଣିସାରିଲା ପରେ, ବାହାସାହା ହେଇକି ପିଲା ଛୁଆ ହେଇସାରିଲା ପରେ ଏଇସବୁ ଭୁଲ ବିଲକୁଲ ବି କରନ୍ତୁନି। ମାନୁଛି, କେତେ ଜଣଙ୍କର ପ୍ରକୃତି ଥାଏ, ଗୁଣ ଥାଏ, ସେମାନଙ୍କର କଦର୍ଯ୍ୟ ପ୍ରକୃତି, ଏଇଭଳି ଭାବରେ ସେମାନେ ମାନେ ଏଇସବୁ କାମ ଗୁଡ଼ାକୁ ସେମାନେ ଭଲ ପାଆନ୍ତି କରିବା ପାଇଁ, କାରଣ ସେମାନେ ଜଣଙ୍କ ପାଖରେ ସନ୍ତୁଷ୍ଟ ହେଇପାରନ୍ତିନି। କିନ୍ତୁ ତାଙ୍କ ପାଇଁ ଆଉ ପାଞ୍ଚ ଜଣ ଯେ କେତେ କଷ୍ଟ ପାଉଛନ୍ତି, ସେଇଟା ସେମାନେ ବୁଝିପାରନ୍ତିନି। ତେଣୁ ସ୍ତ୍ରୀ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଯେଉଁମାନଙ୍କ ଉପରେ ଏଇସବୁ କଷ୍ଟ ବିତୁଛି, କଷ୍ଟଟା ହେଉଛି, ସେମାନେ କିଛି ଭୁଲ ଡିସିସନ୍ ନିଅନ୍ତୁନି। ବହୁତ ପନ୍ଥା ଅଛି, ବହୁତ ମାର୍ଗ ଅଛି। ତ ଜୀବନଟାକୁ ଏତେ ଶୀଘ୍ର କମ୍ ସମୟ ଭିତରେ ସାରି ଦିଅନ୍ତୁନି। ଆଉ ବେଶୀ କିଛି କହିବାକୁ ଚାହୁଁନି। ଯେଉଁ ଭଉଣୀମାନେ ମୋତେ କୋଶ୍ଚିନ୍ କରିଥିଲେ, ସେମାନେ ନିଶ୍ଚିନ୍ତ ଭାବରେ ଭାବୁଥିବେ କି ଦିଦି କେତେ ସହଜରେ ସବୁ କଥା ଗୁଡ଼ା କହିଗଲେ। ମୁଁ ମାନୁଛି, କହିବା ବହୁତ ସହଜ, ଯାହା ଉପରେ ବିତୁଛି କଷ୍ଟଟା ସେ ମାନେ ସିଏ ହିଁ କେବଳ ଫିଲ୍ କରିପାରୁଥିବ। ରାତି ରାତି ନିଦ ହେଉନଥିବ, ଦିନଟା 24 ଘଣ୍ଟା ନୁହଁ ତ ଗୋଟେ ଦିନଟା ଗୋଟେ ମାସ ଭଳି ଲାଗୁଥିବ, ମୁଁ ଜାଣିପାରୁଛି। କିନ୍ତୁ ଯେହେତୁ କୋଶ୍ଚିନ୍ ଥିଲା, କେବଳ ମୁଁ ସଜେସନ୍ ଦେଇପାରିବି, ସାନ୍ତ୍ୱନା ଦେଇପାରିବି। ତ ନିଶ୍ଚିନ୍ତ ଭାବରେ ମୁଁ ଚାହିଁବି ଯେ ଯେଉଁ ଭାଇ କି ଭଉଣୀମାନେ ଏସବୁ ରାସ୍ତା ଦେଇକି ଯାଉଛନ୍ତି ବା ଏସବୁ କଷ୍ଟ ଦେଇକି ଗତି କରୁଛନ୍ତି, ସେମାନେ କେବେ ବି ଭୁଲ ନିଷ୍ପତ୍ତି ନ ନେଇଯାଆନ୍ତୁ। ମୁଁ କେବେ ବି ଚାହିଁବିନି। ସେଥିପାଇଁ ଯଦି ବି ମୋ କଥା କିଛି ବି ଆପଣମାନଙ୍କୁ କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ଏତିକି ଅନୁରୋଧ କରିବି, ଯଦି ବି କାହା ଜୀବନରେ ଏସବୁ ଘଟଣା ଘଟୁଛି, ଯେଉଁମାନେ କି ଆପଣମାନେ ମୋତେ କୋଶ୍ଚିନ୍ କରିଥିଲେ, ଯାହା ଜୀବନରେ ଏସବୁ କଷ୍ଟ ଅଛି, କେବଳ ପିଲାମାନଙ୍କୁ ନେଇକି ଆପଣ ଚାଲନ୍ତୁ, ପିଲାମାନଙ୍କୁ ଅନେଇକି ଦିନ କାଟନ୍ତୁ। କଷ୍ଟ ତ ନିଶ୍ଚିନ୍ତ ଭାବରେ ହେବ, ଜୀବନଟା ବହୁତ ଲମ୍ବା ସଫର। ତେଣୁକରି ଏତିକି ଖାଲି ବି ଭିଡ଼ିଓ ମାଧ୍ୟମରେ କହିବି, ଯିଏ ଗଲା ତାକୁ ଛାଡ଼ି ଦିଅନ୍ତୁ। ତା ପାଖରୁ ଆଉ ଆଶା କରିବାଟା ନା ବହୁତ ଆହୁରି କଷ୍ଟ ଦେବ। ତେଣୁ ଯିଏ ଗଲା ତାକୁ ଛାଡ଼ି ଦିଅନ୍ତୁ। ଯିଏ ଅଛି ଆପଣଙ୍କ ପାଖରେ, ତା ମୁହଁକୁ ନେଇକି, ତା ମୁହଁକୁ ଚାହିଁକି ଆପଣ ଦିନ କାଟନ୍ତୁ। ଯେତେ କଷ୍ଟ ହଉ ବି, କିନ୍ତୁ ଦେଖିବେ ସେ ସମୟ ଆପେ ଆପେ କୁଆଡ଼େ ପୁଣି ପଳେଇବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।